ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବାଘ ଉପସ୍ଥିତି ନେଇ ଲୋକେ ଭୟଭୀତ। ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଘୁରି ବୁଲୁଛି ବାଘ। ପାଦଚିହ୍ନ ବାଘର ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଭୟଭୀତ ନ ହେବାକୁ ଅଞ୍ଚଳବାସୀଙ୍କୁ ନିବେଦନ କଲେ ଡିଏଫ୍ଓ। ବାଘର ଗତିବିଧି ଚିହ୍ନଟ ପାଇଁ ପଦକ୍ଷେପ ନିଆଯାଉଥିବା କହିଲେ ଦୁଇ ବନାଞ୍ଚଳ ଅଧିକାରୀ।
ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ବାଘ ଆତଙ୍କ। ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଘୁରି ବୁଲୁଛି ବାଘ। ଭୟରେ ସନ୍ଧ୍ୟା ହେଲେ ଘରେ ପଡୁଛି ତାଟି କବାଟ। ଗାଈଗୋରୁ କ୍ଷତାକ୍ତ ହେଉଛନ୍ତି। ଏହାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ପ୍ରକୃତରେ ଗାଈଗୋରୁଙ୍କୁ କିଏ କରୁଛି କ୍ଷତାକ୍ତ, ବାଘ ନା ଆଉ କିଏ? ବ୍ରହ୍ମପୁର ବନାଞ୍ଚଳ ସାନଖେମୁଣ୍ଡି ନରସିଂହଗଡ଼ ଜଙ୍ଗଲ ଓ ଗଜପତି ଜିଲ୍ଲା ଭୀଷ୍ମଗିରି କୃଷ୍ଣପୁର ନିକଟ ଜଙ୍ଗଲରେ ବାଘର ପାଦଚିହ୍ନ ଠାବ ହୋଇଥିଲା। ଆଉ ଆଜି ଗଞ୍ଜାମ ଗଜପତି ଜିଲ୍ଲା ସୀମାନ୍ତ ଘୋଡ଼ାହାଡ଼ ଡ୍ୟାମ୍ ବ୍ରହ୍ମପୁର ନିକଟ ଜଙ୍ଗଲରେ ବାଘ ପାଦ ଚିହ୍ନଟ ହୋଇଛି। ବାଘ ଏ ଅଞ୍ଚଳରୁ ସେ ଅଞ୍ଚଳ ଘୁରି ବୁଲିବାକୁ ନେଇ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଏପର୍ଯ୍ୟନ୍ତ ଧରା ପଡ଼ିନାହିଁ ବାଘ, ଆଉ ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବରେ ଭୟଭୀତ ହୋଇକି ଅଛନ୍ତି। ମାନେ ମହାବଳ ବାଘ ବୋଲି କନଫର୍ମ କରିଦେଲେ, କିନ୍ତୁ ଏବେ ଏପର୍ଯ୍ୟନ୍ତ ଦେଖା ଦେଇନି କି ଧରା ପଡ଼ିନାହିଁ। ସେଇଥିପାଇଁ ଆମେ ସମସ୍ତେ ଭୟଭୀତ ହେଇକିରି ଅଛୁ।
ଯୋଉ ଫରେଷ୍ଟ ଅଛନ୍ତି, ସେ ଫରେଷ୍ଟକୁ ଅନୁରୋଧ କରିକି ହେଲେ କହୁଛୁ, ଆଉ ତାଙ୍କେ ଆଇକିରି କେମିତି ଆମ ଗାଁରୁ ବିଦାୟ କରିକିରି ସେ ବାଘକୁ ନେଇଯାଆନ୍ତୁ, ଆଉ ଆମେ କେମିତି ଗାଁ ବାଲା ସୁରକ୍ଷା ହେଇକିରି ଆମେ ରହୁ। ନହେଲେ ବନ୍ଧ ବାଡ଼ି ଯିବାକୁ ବେଳବୁଡ଼ିଆ ପାହାନ୍ତିଆ ବେଶୀ ଆମକୁ ଭୟ ଲାଗୁଛି ଆଜ୍ଞା।
ଏତିକି ଆମର ଅନୁରୋଧ ଯେ ବନ ବିଭାଗ ଯାଇକି ସେ ବାଘକୁ ଠାବ କରିକି ସେ ବ୍ୟବସ୍ଥାଟା କଲେ ଆମେ ସେମାନଙ୍କ ଠାରୁ ବା ସରକାର ଠାରୁ ଆମେ ଟିକେ ଭୟ, ଇଏ ଯେଉଁ ବାଘ ଭୟ ଭିତରୁ ରକ୍ଷା ପାଇବୁ।
ସନ୍ଧ୍ୟା ହେଇଗଲେ ସେମାନେ ନିଜେ କବାଟ ଦେଇକି ଘରେ ରହୁଛନ୍ତି, ବାହାରକୁ ଆସିବା ପାଇଁ ମଧ୍ୟ ଭୟ କରୁଛନ୍ତି। ତେଣୁ ଆମେ ଆଉ ବନ ବିଭାଗ ଆଉ ଅଧିକାରୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ମହାବଳ ବାଘ ଠାବ କଲେ ଆମେ କିଛି ଉପକୃତ ହେବୁ ବୋଲି ଭାବୁଛୁ।
ଦିଗପହଣ୍ଡି ବନାଞ୍ଚଳ କର୍ମଚାରୀ ଅଧିକାରୀ, ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ, ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାସ୍ଥଳରେ ପଡ଼ିଥିବା ପାଦଚିହ୍ନ ଯାଞ୍ଚ କରିବା ସହିତ ଏହା ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଗତ କିଛି ଦିନ ହେଲା ଦିଗପହଣ୍ଡି ଅଞ୍ଚଳରେ ବାଘ ଆତଙ୍କ ଦେଖାଦେଇଥିବା ବେଳେ ଚନ୍ଦ୍ରଗିରି ବନାଞ୍ଚଳ କୃଷ୍ଣପୁର ଗାଁ ସେହି ନିକଟବର୍ତ୍ତୀ ଅଞ୍ଚଳରେ ରହିଛି। ଦିଗପହଣ୍ଡି ବନାଞ୍ଚଳ ସହିତ ଚନ୍ଦ୍ରଗିରି ବନାଞ୍ଚଳ ଲାଗି ରହିଥିବା ଯୋଗୁଁ ବାଘ ଏ ଅଞ୍ଚଳରୁ ସେ ଅଞ୍ଚଳକୁ ଘୁରି ବୁଲୁଛି। ତେବେ ବାଘକୁ ଠାବ କରିବା ପାଇଁ ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଲଗାଯାଇଥିବା ଡିଏଫ୍ଓ କହିଛନ୍ତି। ଏଥିରେ ଅଞ୍ଚଳବାସୀ ଭୟଭୀତ ନ ହେବାକୁ ଦୁଇ ବନାଞ୍ଚଳର ଅଧିକାରୀ ନିବେଦନ କରିଛନ୍ତି। ବାଘକୁ ଠାବ କରିବା ପାଇଁ ସମସ୍ତ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଯୋଉ ଫୁଟପ୍ରିଣ୍ଟ, ପଗ ମାର୍କ ଯୋଉ ମିଳିଛି ବାଘର, ସେ ଦେଖିକରି ଆମେ ମନିଟରିଂ କରୁଛୁ କି ପ୍ରୋଟେକ୍ସନ୍ କେମିତି ଆମର ଟାଇଗରରେ ଭଲ ଭାବରେ ଆମେ କରିବୁ। ଆମର ଟ୍ରାପ୍ କ୍ୟାମେରା ବି ଲାଗିଛି, ସେ ଭିତରେ ବି ଆମର ଏବେ ଦେଖିବେ ଜଣା ପଡ଼ିବେ, ଆଜି ଲଗାଇ ଯାଇଛି।
ଲୋକଙ୍କୁ ଆମେ ସଦାସର୍ବଦା ଆୱାରନେସ୍ କରି ଆସୁଅଛୁ ଯେ ରାତି ମାନେ ଲେଟ୍ 8ଟା ପରେ ଟିକେ ଘରୁ ନ ବାହାରିବା ପାଇଁ ଆମେ ଉପଦେଶ ଦେଇ ଆସୁଅଛୁ ଗାଁ ଲୋକଙ୍କୁ। ଯଦି ଆମର ବିଗତ ଯେଉଁଠି ଆମର ଗୋଟେ କିଲ୍ ହେଇଥିଲା, ସେ ପାଖରେ ଆମେ 6ଟି କ୍ୟାମେରା ଲଗେଇଥିଲୁ, ବଟ୍ ସେ କ୍ୟାମେରାରେ ଆମର କୌଣସି ଜନ୍ତୁ ଆସିନାହାନ୍ତି କାଲି। ଆଜି ଆମର ସେଇ କ୍ୟାମେରାଟା 12ଟି କ୍ୟାମେରା ଲଗା ହେଇଛି ଅଲଗା ଅଲଗା ଡିରେକ୍ସନରେ। ଆମେ ଆଶା କରୁଛୁ କି ସେ ଜନ୍ତୁଟି ଆଜି ଟ୍ରାପ୍ କ୍ୟାମେରାରେ ଆସିବ।
ବାଘକୁ ନେଇ ଦୁଇ ଜିଲ୍ଲାର ବନାଞ୍ଚଳ ଗ୍ରାମବାସୀ ବେଶ୍ ଭୟଭୀତ ହୋଇପଡ଼ିଛନ୍ତି। ବନ ବିଭାଗ ବାଘର ସନ୍ଧାନ ଏବଂ ସୁରକ୍ଷିତ ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ଦିଗପହଣ୍ଡିରୁ ନାରାୟଣ ସେଠୀ, ମୋହନାରୁ ବାବୁଲା ସେଠୀ, ପାରଳାଖେମୁଣ୍ଡିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।